ଦୃଷ୍ଟାନ୍ତମୂଳକ କାମ ପାଇଁ ଯାଜପୁରର ଦୁଇ ସରପଞ୍ଚଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ବଡ଼ଚଣା ବ୍ଲକର ରାଧାଦେଇପୁର ପଞ୍ଚାୟତ ସରପଞ୍ଚ ଆଶିଷ ରଞ୍ଜନ ଚୌଧୁରୀ ଏବଂ ବାଲିଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ଫନୀନ୍ଦ୍ର ନାଥ ଉତ୍ତମ କାର୍ଯ୍ୟ କରି ଶ୍ରେଷ୍ଠ କରୋନା ଯୋଦ୍ଧା ପାଲଟିଛନ୍ତି। ବାଲିଚନ୍ଦ୍ରପୁର ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରପଞ୍ଚ ଫନୀନ୍ଦ୍ର। ଏହାସହ ସେମାନେ କିଭଳି ଶାରୀରିକ ଭାବରେ ସୁସ୍ଥ ରହିପାରିବେ ସେଥିପାଇଁ ଯୋଗ, ବ୍ୟାୟାମ, ନାଚ, ଗୀତ ପ୍ରତିଦିନ କରାଉଛନ୍ତି। ସେହିପରି ରାଧାଦେଇପୁର ପଞ୍ଚାୟତ ସରପଞ୍ଚ ଆଶିଷ ଚୌଧୁରୀ ନିଜ ପଞ୍ଚାୟତ ରାସ୍ତାଘାଟକୁ ନିଜେ ସାନିଟାଇଜ କରି ପ୍ରଶଂସା ସାଉଁଟିଛନ୍ତି। ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିବା ବେଳେ କିଛି ଜଣ କ୍ଷମତାର ଅପବ୍ୟବହାର କରୁଥିବା ବେଳେ ଦୁଇ ସରପଞ୍ଚଙ୍କ ଉଦ୍ୟମକୁ ବେଶ ପ୍ରଶଂସା କରାଯାଉଛି। କେବଳ ଏତିକି ନୁହେଁ, ଏମାନେ ପ୍ରତ୍ୟେକ ଘର ଘର ବୁଲି ସଚେତନତାର ବାର୍ତ୍ତା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକଳାପ ଦେଖିବା ପରେ ପ୍ରଶଂସା କରିଥିବା ଜଣାପଡ଼ିଛି।
ପ୍ରେରଣା ପାଇଲା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ କାମ କରିଚାଲିଛୁ। ଆମ ସେଣ୍ଟରରେ ଯୋଗ ଶିକ୍ଷା ଦିଆହେଉଛି, ପ୍ରାର୍ଥନା କରାଯାଉଛି, ସେମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ କରାହେଉଛି, ଚିତ୍ରାଙ୍କନ ଛୁଆମାନଙ୍କ ପାଇଁ ତାଙ୍କୁ ଯୋଗାଇ ଦିଆଯାଉଛି, ସେମାନେ କରୁଛନ୍ତି। ଏସବୁ କାର୍ଯ୍ୟକ୍ରମ ଆମେ କରିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର କାର୍ଯ୍ୟପ୍ରଣାଳୀରେ ଖୁସି ପ୍ରକଟ କରିଛନ୍ତି।
ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଫନୀନ୍ଦ୍ର ପଣ୍ଡା ଯେଉଁଭଳି ଭାବେ ନିଜର ବ୍ୟକ୍ତିଗତ କାମକୁ ଜଳାଞ୍ଜଳି ଦେଇ ଆମ ପଞ୍ଚାୟତବାସୀଙ୍କ ପାଇଁ କର୍ମ କରୁଛନ୍ତି, ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।